ପଞ୍ଚାୟତରାଜ ହେଉଛି ସର୍ବସାଧାରଣ ଉନ୍ନତି ଓ ବିକାଶ ପାଇଁ ହିଁ ହୋଇଛି। ଆଜି 74ତମ ଗଣତନ୍ତ୍ର ଦିବସ 26 ଜାନୁଆରୀ 2023 ପଞ୍ଚାୟତର ଲୋକପ୍ରତିନିଧି ଓ ଗ୍ରାମ ରୋଜଗାର ସେବକ ତଥା ପଞ୍ଚାୟତବାସୀ ଉପସ୍ଥିତ ହୋଇ ତ୍ରିରଙ୍ଗା ପତାକା ଉତ୍ତୋଳନ କରିଥିବା ସହ ଗ୍ରାମସଭା ମଧ୍ୟ ଅନୁଷ୍ଠିତ ହୋଇଥିଲା। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ବିରିକୋଟ ପଞ୍ଚାୟତର ଗ୍ରାମ ସଭାରେ ହିତାଧିକାରୀମାନେ ଜମି ମରାମତି, ରାସ୍ତା, ଡବୁଆଳ, ମନରେଗା, ବିଦ୍ୟାଳୟରେ ଦୁଇଟି ଶିକ୍ଷକ ଆବଶ୍ୟକ ଭଳି ଅନେକ କିଛି ଲୋକେ ତାଲିକାରେ ନାମ ପଞ୍ଜୀକରଣ କରିଥିଲେ। ପ୍ରଧାନମନ୍ତ୍ରୀ ଆବାସ ତାଲିକାରେ ଥିବା ଅଯୋଗ୍ୟ ହିତାଧିକାରୀଙ୍କୁ ପଞ୍ଚାୟତରେ ଥିବା ତାଲିକାକୁ ନେଇ ଅଭିଯୋଗ ପରେ ତାଙ୍କୁ ତଦନ୍ତ କରିବା 4 ଜଣ ତାଲିକାରୁ ବାଦ୍ ପଡ଼ିଲେ। ଏହି ସଭାରେ ପିଓ ସହ ଅଧାରୁ ଅଧିକ ୱାର୍ଡ ମେମ୍ବର ସହ ପଞ୍ଚାୟତବାସୀ ଅନୁପସ୍ଥିତ ହୋଇଥିବା ଜଣାପଡ଼ିଛି। ପଞ୍ଚାୟତରେ କେବେ କ'ଣ ହେଉଛି କେହି ବି ଜାଣିପାରୁନାହିଁ। ସଭା ଚାଲିବା ସମୟରେ ବିରିକୋଟ ପଞ୍ଚାୟତର ସରପଞ୍ଚଙ୍କୁ ବିରିକୋଟ ପଞ୍ଚାୟତ ସମିତି ସଭ୍ୟା ନାହିଁ ନଥିବା ପଞ୍ଚାୟତ କାର୍ଯ୍ୟାଳୟକୁ ନେଇ ପ୍ରଶ୍ନ କରିଥିଲେ କି ଆମେ ଲୋକପ୍ରତିନିଧି ହୋଇ ଏକ ବର୍ଷ ହେବ ଆମ ପାଇଁ ପଞ୍ଚାୟତ କାର୍ଯ୍ୟାଳୟ ନଥିବା ପାଇଁ ଆମେ ବାର ଦାଣ୍ଡରେ ବୁଲି ବୁଲି ଜରୁରୀକାଳୀନ ବୈଠକ କରିବା ପାଇଁ ହେଲେ ବହୁତ କଷ୍ଟ ଦୁଃଖ ଲାଗୁଛି ବୋଲି ଅଭିଯୋଗ କରିଥିଲେ। ପଞ୍ଚାୟତ କାର୍ଯ୍ୟାଳୟ ନଥିବା ଯୋଗୁଁ ସାଧାରଣ ଲୋକ ବହୁ ଅସୁବିଧା ସହ କଷ୍ଟ ଭୋଗୁଛନ୍ତି। ଆପଣମାନଙ୍କୁ ଦୃଷ୍ଟି ପଡ଼ୁନି କାହିଁକି? ପଞ୍ଚାୟତରେ କାହାର କିଛି କାମ ପଡ଼ିଲେ ଲୋକପ୍ରତିନିଧି କି ସରକାରୀ କର୍ମଚାରୀମାନଙ୍କୁ ସାକ୍ଷାତ କରିପାରୁନାହାନ୍ତି। ଏଣୁ ପ୍ରଥମେ ପଞ୍ଚାୟତ କାର୍ଯ୍ୟାଳୟ ହେଉ ଏବଂ ମିଟିଂ କେବେ ହେଉଛି ତାହା ମଧ୍ୟ ଜାଣି ହେଉନି। ତେଣୁ ନିୟମିତ ଭାବରେ ମିଟିଂ ହେଉ ବୋଲି ସର୍ବସାଧାରଣରେ ଅଭିଯୋଗ କରିଥିଲେ। ପଞ୍ଚାୟତକୁ ଯାଉଥିବା ଯେକୌଣସି ଫଣ୍ଡକୁ ସଠିକ୍ ଆକାରରେ ଗରିବ ଲୋକଙ୍କ ପାଖରେ ପହଞ୍ଚାଇବା ଦରକାର। ଅନ୍ୟପକ୍ଷରେ ସମିତି କରିଥିବା ଅଭିଯୋଗକୁ ନେଇ ଉପସ୍ଥିତ ଥିବା ଜନସାଧାରଣ ସମିତିକୁ ଖୁସିରେ ସ୍ୱାଗତ ଜଣାଇବା ସହ ଧନ୍ୟବାଦ ଜଣାଇଥିଲେ। ଉକ୍ତ ସଭାରେ ଶେଷରେ ଜେଇ ଯୋଗ ଦେଇଥିଲେ। ସଭାକୁ ପଞ୍ଚାୟତ ଜିଆର୍ଏସ୍ ଧନୁର୍ଜୟ ସାହୁ ଆୟୋଜନ ଓ ପରିଚାଳନା କରିଥିଲେ। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକରୁ ମକୁନ୍ଦ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।